ଟିକେ ପଳେଇ ଆସ।
ଗଣନାଥ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଭଲା ଗୌରୀ ନନ୍ଦନ।
ଆପଣ ମୋବାଇଲ ଭିଡ଼ିଓ କରନ୍ତୁ।
ଗଣନାଥ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଭଲା ଗୌରୀ ନନ୍ଦନ। ପାଲା ଗାଇବାକୁ ମୋର ବଳୁଅଛି ମନ, ବଳୁଅଛି ମନ, ଭଲା ବଳୁଅଛି ମନ। ନ ଆସିବା ପଦ ଗୋଟି ଦେବ ଯେ ବତାଇ, ଦେବ ଯେ ବତାଇ, ଭଲା ଦେବ ଯେ ବତାଇ। ସଭାଜନେ ସନ୍ତୋଷିନୀ ଏହି ପଦ ଗାଇ, ଏହି ପଦ ଗାଇ, ଭଲା ଏହି ପଦ ଗାଇ। ଶୁଣ ଶୁଣ ସୁଧୀ ଜନେ, ଦେହି ମନ କର୍ଣ୍ଣ କର୍ଣ୍ଣ। ଗୁରୁ ଆନ୍ଦୋଳନ ପାଲା କରିବି ଗାୟନ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର, ଗୁରୁ ଯେ ଅଟନ୍ତି ସର୍ବଜ୍ଞାନର ଭଣ୍ଡାର। ଗୁରୁଙ୍କର ବିନା ବିଦ୍ୟା ସିଦ୍ଧି କଦାଜନ। କିହେ ବଟି କଲେ ଭାଇ ସତ ଚେଷ୍ଟା ଯତ୍ନ। ଓଡ଼ିଶା କଟକେ ରାଜା ମୋହନ ରାଜନ, ଗୁରୁ ହୋଇ ଗୁରୁଙ୍କୁ ସେ କରନ୍ତି ହୀନିମାନ, କରନ୍ତି ହୀନିମାନ, ଭଲା କରନ୍ତି ହୀନିମାନ। ଶୁଣିଲନି ଆମ କଥା,
ଜନେ ଶୁଣିଲନି ଆମ କଥା।
ରାସ୍ତାରେ ଖରା ଶୀତ ଖାଇ ପାଉଅଛୁ କେତେ ବ୍ୟଥା।
ଜନେ ପାଉଅଛୁ କେତେ ବ୍ୟଥା।
କଥା ଦେଇ ତୁମେ ରଖିଲନି କଥା, ଦିନରେ ଦେଖାଅ ତାରା।
ଦିନରେ ଦେଖାଅ ତାରା।
ଭବିଷ୍ୟତ ଆମ ହୋଇଛି ଅନ୍ଧାର, ବୁଦ୍ଧି ଦିଶୁ ନାହିଁ ପରା।
ଜନେ ବୁଦ୍ଧି ଦିଶୁ ନାହିଁ ପରା।
ଆମରି ବେଳକୁ ରାଜକୋଷ ତୁମ ହୋଇ ଯାଉଅଛି ଖାଲି।
ଜନେ ହୋଇ ଯାଉଅଛି ଖାଲି।
ହାଇ ସ୍କୁଲ ପାଇଁ ପୁଳା ପୁଳା ଟଙ୍କା ଦେଉଅଛ ତୁମେ ସାରି।
ସୁଧୀ ଜନେ ଦେଉଅଛ ତୁମେ ସାରି।
ଦେଶ ଭବିଷ୍ୟତ ଗଠନ କରୁଛ, ସହି କେତେ ଦୁଃଖ କଷ୍ଟ।
ସୁଧୀ ଜନେ ସହି କେତେ ଦୁଃଖ କଷ୍ଟ।
ଆମ ଦାବି କଥା କର୍ଣ୍ଣରେ ତୁମର ହେଉନାହିଁ କିବା ସ୍ପଷ୍ଟ।
ସୁଧୀ ଜନେ ହେଉନାହିଁ କିବା ସ୍ପଷ୍ଟ।
ସବୁ କାମ ବେଳେ ଖୋଜା ପଡୁ ଆମେ, ଆମ ବିନା କିଛି ନାହିଁ।
ସୁଧୀ ଜନେ ଆମ ବିନା କିଛି ନାହିଁ।
ଦରମା ମୁଠାଏ ଭଲ କରିଦେଲେ ଯାଉଛି ତୁମକୁ ବାଧି।
ସୁଧୀ ଜନେ ଯାଉଛି ତୁମକୁ ବାଧି।
କେନ୍ଦ୍ରୀୟ ହାରରେ ଦରମା ଦେବାକୁ କରୁଅଛୁ ଆମେ ଦାବି।
ସୁଧୀ ଜନେ କରୁଅଛୁ ଆମେ ଦାବି।
ଠିକା ନିଯୁକ୍ତିକୁ ଉଚ୍ଛେଦ କର ହେ, କେତେ ହୁଅ ତୁମେ ଭାବି।
ସୁଧୀ ଜନେ କେତେ ହୁଅ ତୁମେ ଭାବି।
4200 ଗେରେଟେ ଅଟେ ଆମର ଅଧିକାର।
ଜନେ ଆମର ଅଧିକାର।
6ଟି ବର୍ଷକୁ ଛଅ ଇନକ୍ରିମେଣ୍ଟ ଦିଅ ତୁମେ ସରକାର।
ସୁଧୀ ଜନେ ଦିଆ ତୁମେ ସରକାର।
ପ୍ରାଥମିକ ଶିକ୍ଷା ଭାରି ମୁଣ୍ଡ ବ୍ୟଥା, ଏ କଥା ଜାଣିବ କାହୁଁ?
ସୁଧୀ ଜନେ ଏ କଥା ଜାଣିବ କାହୁଁ?
ରାଜନୀତିଆଙ୍କ ପିଲାମାନେ ତୁମ ଇଂରାଜୀ ମିଡିୟମ ଧାଉଁ।
ସୁଧୀ ଜନେ ଇଂରାଜୀ ମିଡିୟମ ଧାଉଁ।
ରାଜରାସ୍ତାରେ ବସି ଅଛୁ ଆମେ, ସ୍କୁଲରେ ପଡ଼ିଛି ତାଲା।
ସୁଧୀ ଜନେ ସ୍କୁଲରେ ପଡ଼ିଛି ତାଲା।
ସାବତ ପୁଅ କି ତୁମର ଆମେ ଯେ, ହେଲଣି କି ତୁମେ କାଲା?
ସୁଧୀ ଜନେ ହେଲଣି କି ତୁମେ କାଲା?
ନିବେଦନ ଆମେ କରୁଅଛୁ ସର୍ବେ, ଶୁଣ ଆମରି କଷଣ।
ସୁଧୀ ଜନେ ଶୁଣ ଆମରି କଷଣ।
ଗୁରୁଙ୍କ ଆଖିର ଲୁହରେ କେବେ ବି ଲଭିବନି ତୁମେ ପୁଣ୍ୟ।
ସୁଧୀ।
ଲୋଭିବନି କେବେ ପୁଣ୍ୟ, ଜନେ ଲୋଭିବନି କେବେ ପୁଣ୍ୟ, ଜନେ ଲୋଭିବନି କେବେ ପୁଣ୍ୟ।
ଜିନ୍ଦାବାଦ। ଶିକ୍ଷକ ଏକତା ଶିକ୍ଷକ ଏକତା ବାଲି ସେକ୍ରେଟାରୀ ପାଇଁ ଆମର ଦାବି।
ଜିନ୍ଦାବାଦ। ଜିନ୍ଦାବାଦ। ଆମର ଦାବି, ଆମର ଦାବି।
ବାଲି ସେକ୍ରେଟାରୀ ପାଇଁ ଆମର ଦାବି।
ଆମର ଦାବି, ଆମର ଦାବି।
ବାଲି ସେକ୍ରେଟାରୀ ପାଇଁ ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ତୁମେ ମାନି ନିଅ, ମାନି ନିଅ।
ମାନି ନିଅ।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଟିକେ ସୁବିଧା ହବ। ସେଠି ବସଥାନ୍ତୁ।
ପ୍ରତିକ୍ରିୟା ରଖମା ଆଜ୍ଞା।
ଭାଇ ଅଛନ୍ତି, ଫନ୍ତି ଭାଇ ବି। ହଁ।
ଟିକେ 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 ଆସନ।
କଣ ଭାଇ, ଲାଇଭ୍ ରାତି।
ଟିକେ ଗହଳିଟା ବେଶୀ ଅଛି।
ଦେବାନ୍ତ ସାର୍।
ଉଜ୍ଜଳ ହେଇଯିବା ବୋଲିକିରି ଆମେ ବି।
ନାଇଁ, ଦେଖନ୍ତୁ, ଯେଉଁ ପ୍ରାଥମିକ ଶିକ୍ଷକ ସଂଘ ମଧ୍ୟ ମୋ ସାଙ୍ଗେ ହୁଅନ୍ତୁ, ମନ୍ତ୍ରୀଙ୍କ ସାଙ୍ଗେ ହୁଅନ୍ତୁ, ଆମେ ମଧ୍ୟ ତାଙ୍କ ସାଙ୍ଗେ ବସିକି ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ହେଇଥିଲା ଏବଂ ତାଙ୍କର ଯାହା ଯାହା ଦାବି ଅଛି, ସରକାର ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ତାଙ୍କ ଦାବି ସହିତ ଏକମତ ଅଛନ୍ତି। କୌଣସି ଏଭଳିଆ ଅଯୁକ୍ତିକର ଦାବି ସେମାନେ କରୁଛନ୍ତି ବୋଲି ସେ କଥା ନୁହେଁ। କିନ୍ତୁ ଯେହେତୁ ସରକାର ଦେଢ଼ ବର୍ଷର ସରକାର, ଆମକୁ ମଧ୍ୟ ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏ କଥା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମଧ୍ୟ ଆଲୋଚନା ହେଇଛି। ମୁଖ୍ୟମନ୍ତ୍ରୀ ଗୋଟିଏ କମିଟି କରିଛନ୍ତି। ସେ କମିଟି 6 ମାସ ମଧ୍ୟରେ ତାର ରିପୋର୍ଟ ଦେଇ କିଭଳି ଭାବେ ସେ କଥାକୁ, ତାଙ୍କର କଥାକୁ ଧ୍ୟାନ ଦିଆଯିବ, ସେ ବିଷୟରେ ଆଲୋଚନା ହେବ। ବିଶେଷ ଭାବରେ ପ୍ରମୋସନ ଆଉ ନ୍ୟାସନାଲ ଇନକ୍ରିମେଣ୍ଟ କଥାକୁ ଆମେ ପ୍ରାଥମିକ ସ୍ତରରେ ଧ୍ୟାନ ଦେଉଛୁ ଏବଂ କମିଟି ବିଶେଷ ଭାବରେ ଆଗକୁ ଯେତେ ଶୀଘ୍ର ହେଇପାରିବ ଏ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରି ସରକାର ଚାହୁଁଛନ୍ତି କୌଣସି ରେଜଲ୍ଟ ଆସୁ। ତେଣୁ ପ୍ରାଥମିକ ଶିକ୍ଷକ ଯେଉଁ କଥାରେ ଆଜି ରାଜରାସ୍ତାରେ ଆସିଛନ୍ତି, ଆଜି ମଧ୍ୟ ସକାଳେ ମୋ ପାଖକୁ ଆସିଥିଲେ। ମୁଁ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛି ମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବି। ମନ୍ତ୍ରୀଙ୍କ ସାଙ୍ଗେ ଆଜି ମଧ୍ୟ ଆଲୋଚନା କରିଥିଲି। ପରବର୍ତ୍ତୀ ଅବସ୍ଥାରେ ସେ କମିଟି ସାଙ୍ଗେ ଆଲୋଚନା କରି କିଭଳି ଭାବେ ତାଙ୍କର ନିର୍ଯାସ ବାହାରିବ, ଗୋଟିଏ ଦୁଇଟା କଥା ମଧ୍ୟ ଆମେ ଅତି ଶୀଘ୍ର ତାଙ୍କୁ କନସିଡର କରିବା ପାଇଁ ମଧ୍ୟ ଚାହୁଁଛୁ। ତେଣୁ ଦେଖୁଛୁ କେତେ ଶୀଘ୍ର ତାଙ୍କର ଇଏ ହେବ। ବିରୋଧୀ ବାଲା ତ 24 ବର୍ଷ ଧରିକି କାହିଁକି କରିପାରୁନଥିଲେ ଏ କଥା ଯଦି କହୁଛନ୍ତି, ଆମ ସରକାର ତ ଦେଢ଼ ବର୍ଷ ହେଲାଣି ଆସିଛି, 24 ବର୍ଷ ଧରିକି କାହିଁକି ସେମାନେ ରାଜରାସ୍ତାରେ ବୁଲୁଥିଲେ? ତେଣୁ କୋଉଠି ନା କୋଉଠି ବିରୋଧୀ କେବଳ ବିରୋଧୀ ଆଳରେ ଯଦି କହିବେ, ମୋତେ ଲାଗୁଛି ଖାଲି ବିରୋଧ କରିବାକୁ। ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି, ସେ ଦାବି ପ୍ରତି ଆମେ ଯତ୍ନବାନ ଏବଂ ଏକ ସରକାର ଲୋକଙ୍କ ସରକାର, ଶିକ୍ଷକଙ୍କ ସରକାର, ନିଶ୍ଚିତ ଭାବେ ତାଙ୍କ ଦାବି ପ୍ରତି ଆମେ ସଚେତନ ଅଛୁ। ତାଙ୍କ ଦାବି କିଭଳି ଭାବେ ନିର୍ଯାସରେ ପରିଣତ ହେବ, ସେଥିପାଇଁ ମଧ୍ୟ।